ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସବୁବେଳେ ସମସ୍ତଙ୍କୁ ହସନ୍ତୁ, ଅନ୍ୟ ନିଜେ ବି ହସନ୍ତୁ। ଅନ୍ୟର ଦୁଃଖର କାରଣ ବିଲକୁଲ ହୁଅନ୍ତୁନି, ଚେଷ୍ଟା କରିବ। ଆଉ ଯିଏ ଆମକୁ ଗୋଟେ ଚାପଡ଼ା ଗୋଟେ ଚାପଡ଼ା ମାରିବ, ତାମାନେ କ'ଣ ଆମେ ସବୁବେଳେ ଗାଲ ଦେଖିବା? ତ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରିଦେଇଛି ମୁଁ ଠାକୁରଙ୍କ ପାଖରୁ। ଆଉ ଦେଖୁଛନ୍ତି, ପୂଜା କାମ ତ ହେଇନି, ସକାଳ 7ଟା ହେଲାଣି। ତ ଚାଲନ୍ତୁ, ଆଉ ଭାଉଜ ତ ଅଛନ୍ତି ରୋଷେଇ କାମ ଟିକେ ଭାଉଜ ହେଲ୍ପ କରୁଛନ୍ତି, ଆଉ ଗୁଲୁ ବାବା ଟିକେ ହେଲ୍ପ କରୁଛନ୍ତି, ଆଉ ମୁଁ ଟିକେ କପଡ଼ା ପତ୍ର ସଫା କରିକି ଆସିଗଲି। ଆଉ ଆମର ତ ଏମିତି ତ ଘରଟା ଆଜି ତ କାଲି ତ ଲାଗି ଲାଗି ପୁରା ନୟା ପୁରା ଶୋଇଲି ରାତିରେ ସକାଳୁ ପୁରା ନିଦ ଭାଙ୍ଗିଲା, ଆଉ ଏତେ ଗୋଡ଼ ହାତ ପେନ୍ ହେଉଥିଲା। ତ ଆଜି ବି ଲାଗିବାର ଅଛି ଟିକେ। ଏଇ କାମ ତ ଆମର କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଥିବେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ, କାହିଁକିନା ଆପଣମାନଙ୍କ ଏତିକି ଟିକେ ସପୋର୍ଟ ଆମ ପାଇଁ ବହୁତ କିଛି। ନିହାତି କରିବେ ସବସ୍କ୍ରାଇବ୍ ଟିକେ, ଆଉ ଲାଇକ୍ ସେୟାର କରିବେ, ଆଉ ଆପଣମାନଙ୍କର କମେଣ୍ଟ ବି ମୋତେ ଦେବେ। ଆପଣମାନଙ୍କ ଚ୍ୟାନେଲ୍ ଥିଲେ ନିହାତି ମୁଁ ବି ସପୋର୍ଟ କରିବି। ପୂଜା କାମ ତ ହେବ, ତା ଭିତରେ ରୋଷେଇ କାମ କ'ଣ ଚାଲନ୍ତୁ। ଏଇଠି ମୋ ଗୁରୁ ମାମା ତାର ପିଲାଦିନର ଦୋଳିରେ ବସିକିରି କ'ଣ ହଉଛି ଟିକେ ଦେଖନ୍ତୁ। ବୁଲୁ ବାବା ସେଲେକେ ଖୁଆଇ ଦଉଛି, ସିଏ ସି ସି ସଜରେ କାଦୁଅ ସି ସି ଦେଲା ଗଲା। ଖାଇଦେ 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 ଖାଇଦେ। ଟିକେ ଦେଖ। ହଉ, ଖାଇଦେ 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 ବୋଲେ। ଆଉ ଟିକେ ବୁଲେଇ ଟିକେ ଦୌଡ଼ା ବୁଲେଇ ସେ ଲାଗିଗଲୁ ତ ତଳକୁ, ଆଉ କେମିତି ବୁଲିବେ? ଏ ଭଗବାନ! ହଁ, ଆଉ ଏଇଠି ଭାଉଜ ବସେଇଛନ୍ତି କ'ଣ ପତ୍ରକୋବି ଭଜା, ଆଉ ଅଲରେଡ଼ି ଡାଲି ଭାତ ଗୁଲୁ ବାବା କରିଦେଲେଣି। ସେଥିରେ ଚାହା ବସିଛି। ଆମେ ଯିବା ପୂଜା କାମ କରିବା ପାଇଁ କି। ଆଉ ଗରମ ହେଇଗଲାଣି।
କାଲି ଏତିକି କହିଲା ଥଣ୍ଡା ହେଇଗଲା ମଜା।
ନାଇଁ, ହାତ ପୁରା ଥଣ୍ଡା ହେଇଗଲାଣି ହାତ। ଏଇଟା ଗୋଟେ ଟମାଟୋ କାଟିଲା।
ଆରେ ତରକାରୀ ପକେଇବି, କାଟିବି।
ଟମାଟୋ ହେଲେ ଭାଜିଦା ହେଲା, ଟମାଟୋ ତ ପାକଲା ଟମାଟୋ।
ଆଉ ଲେମ୍ବୁ ଅଛି, ଟମାଟୋ କାଟିକି କେମିତି କରିବା?
ଲେମ୍ବୁ ଯା ପଡ଼ିଯିବ ନା, ଗୋଟା ଖସିଯିବ।
ଲେମ୍ବୁ ଖରାପ ହେଇଛି।
ଲେମ୍ବୁ ଯା, ଟମାଟୋ ଯାକ ଟମାଟୋ।
କିଛି ହବନି ସେ ଟମାଟୋ।
ଏଇ ସେଇଟା ଅଛି ଦିଟା କଣ।
ତଳେ ଯା ପଛି।
ଦେଖ, ଗଲା ଗଲା ଗଲା। ଏଇଠି କ'ଣ ହେଲାଣି ଦେଖୁନ ନା, ତ ଗୋଇଠା ଏମିତି ମାରୁଛି, ସେ ଦୋଳିକା ଗଲା। ଏଇଠି ଏଇଠି।
ଆଉ ଗୋଟେ ଗିଲାସ କାଇଁ?
ଗାଧେଇ। ଚାଲ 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 ଚାଲ। ଭଜା ଫୁଲକୋବି। ଆଜି ବୁଧବାର ଥିଲା, ଆଜି ବୁଧବାର। ଆହୁରି ଧୁଆ ହବ, ବାହାରଟା ଧୁଆ ହବ, ଆହୁରି ବେଲରେ ନିପା ହବ, ଦିଟା ଯାକ ଘର ପୋଛା ହବ, କେତେ କ'ଣ କାମ ଅଛି। ସେପଟେ ଭାଉଜ ସବୁ ଡାବାରୁ ବି କାଲିର ସବୁ ଧୁଆ ଧୁଇ କରିକି ରଖିଦେଇଛନ୍ତି। ଏ କାଲିର ଏତେ ଜିନିଷ ସବୁ ଧୁଆ ଧୁଇ କରିକି ରଖା ହେଇଛି। ଆଉ ଗୋଟେ ସବୁ ଅଳିଆ ନେଇକି ବୁଲିବ ଫୋପାଡ଼ିବେ, ସେଇଆ ଖାଇବେ, ବୁଝିଲେ? ଆହୁରି ଏଇଠି ସବୁ ରଖା ହେଇଛି କବାଡ଼ିଆକୁ ଦେବା ପାଇଁ। କାଲି ସବୁ ଜିନିଷ କାଢ଼ା ହେଇଯାଇଛି, ସବୁ ଜିନିଷ କାଢ଼ା ହେଇଯାଇଛି ବି। ଚାଲ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ବି ହେଇଗଲାଣି। ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ, ଆଉ ସମସ୍ତଙ୍କୁ ହସାନ୍ତୁ, ଧର୍ମରେ ଯାଆନ୍ତୁ। ଆଉ ମୁଁ ଏତିକି ଡାକୁଛି, ମାଆଙ୍କ ଧର୍ମରେ ନେଉଥା, ସବୁ ମିଳୁଥା, ନ୍ୟାୟରେ ନେଉଥା, ରକ୍ଷା କରୁଥା, ସବୁ ବିପଦରୁ ଉଦ୍ଧାର କରୁଥା, ଘଣ୍ଟ ଘଡ଼ି ରକ୍ଷା କରୁଥା। କ'ଣ କରିବା? ସୁଭଦ୍ରା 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 ହେଇ ହେଇ ମୁଣ୍ଡ ଖରାପ। ଆପଣମାନଙ୍କୁ କିଛି କହିବି, ଆପଣମାନେ ଦେଖିବେ ନିହାତି ଭିଡ଼ିଓରେ। ହେଲେ ଚାଲନ୍ତୁ ଯିବା। ମାଲୋ ରକ୍ଷା କରୁଥା, ଅନ୍ୟାୟ ଅନୀତି ଯୁଗକୁ ତୁ ଏକା ସମ୍ଭାଳିବୁ ଲୋ ମା। କେତେ ଅନ୍ୟାୟ କରିବେ ଆଉ ତୁ ଧର୍ମରେ ନେଉଥା, ରକ୍ଷା କରୁଥା ମାଲୋ ମଙ୍ଗଳମୟୀ ମଙ୍ଗଳା ମା। ଅନ୍ୟାୟ କାମ ଯେତେ କଲେ ସେମାନେ ସେତେ ଭଲ ରହିଲା। କିନ୍ତୁ ମାଲୋ ତଥାପି ଭରସା, ଭଲ ବିଶ୍ୱାସ ତୋରି ପାଖରେ ଅଛି ଆଉ ଥିବ ସେମିତି। ଗାଧେଇନି, ଭାବୁଛି ତାକୁ ମୁଣ୍ଡ ଧୋଇକି ଗାଧେଇ ଦେବି ଟିକେ। ତା ଭିତରେ ଘରର ସକାଳୁ ବହୁତ କାମ ହେଲାଣି, 10ଟା ହେଲାଣି। ସକାଳୁ ଝାଡ଼ା ଝୁଡ଼ି, ଆହୁରି ସେଠି ବଡ଼ ଡ୍ରମ୍ରୁ କାଢ଼ିକିରି ଝାଡ଼ା ଝୁଡ଼ି କରିକିରି କେତେ କ'ଣ ହେଲାଣି। ଗୁଲୁ ବାବା ଇଆଡ଼େ ବି ଖାଇସାରିଲେଣି, ଗୁଲୁ ବାବା ଖାଇସାରିଲେଣି। ଏଇଠି ସବୁ ଆମେ ଭାଉଜର ମୋର ଝାଡ଼ା ଝୁଡ଼ି କରିକିରି ଲାଗିଥିଲୁ କାମରେ। ଭାଉଜ ସେପଟେ ଡାବା ପୋଛାପୋଛି କଲେଣି, ଆମେ ଇଆଡ଼େ କାମରେ ଲାଗିଛୁ। ଦେଖା ଗୁଲୁ ମାମାକୁ ଯାଉଛି ଟିକେ ଗାଧେଇନି, ସେଇ ପ୍ୟାଣ୍ଟ ସାର୍ଟ ଲଗାଇବା ପାଇଁ ଘଣ୍ଟାଟେ ହେଲା କାନ୍ଦିଲାଣି, କିନ୍ତୁ କାନ୍ଦିଲା ବୋଲି ତାକୁ ପ୍ୟାଣ୍ଟ ସାର୍ଟ ଲଗା ହେଇନି, ବାଡ଼ି ଛେଚି ବାଡ଼ି ହେଇ କାନ୍ଦିଲା। ତ ଚାଲନ୍ତୁ ସାଙ୍ଗମାନେ ଯିବା, ତାକୁ ସଫା କରିବା, ଆମେ ଖାଇକିରି ପୁଣି କାମରେ ଲାଗିବୁ ଟିକେ। ସୁଭଦ୍ରା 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 ଯୋଜନା, ସୁଭଦ୍ରା ଯୋଜନା ଇଆଡ଼େ ଦେଉଛନ୍ତି ପଇସା, ଯେଉଁମାନଙ୍କର କିଛି ନାହିଁ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଯଦି ଆରମ୍ଭରୁ ଦେବ ବିଲକୁଲ କାହାକୁ ଦେଇନଥାନ୍ତ, ଯଦି ଦେଲ ସମସ୍ତଙ୍କୁ ଦେଇଥାନ୍ତ। ଯଦି ଆଗରୁ ଯଦି ରାସନ କାର୍ଡ଼ ଯାହାର ନାହିଁ ତାକୁ ଯଦି ଦେବାର ନଥିଲା, ତାହେଲେ କାହିଁ କହୁଥିଲ ରାସନ କାର୍ଡ଼ ଯାହାର ବି ନଥିବ ଆପ୍ଲାଏ କର, ଓହୋ ଆମର ପଇସା ସବୁ ଥୁଆ ହେଇଛି, ଆମେ ଆପ୍ଲାଏ କରିବୁ, ପଇସା ଦେବନି। କିନ୍ତୁ ଦେଖିଲା ଆସି ପରିବା 30,000 ଟଙ୍କାର ପରିବା ବଢ଼େଇ ଦେବ, ଖାଇବାକୁ ଦେବ 30,000 ଟଙ୍କାର ପରିବା ମାନେ ବଢ଼େଇବ ଏତିକି ଯେ ମାସକୁ 30,000 ଟଙ୍କା ଖର୍ଚ୍ଚ କରି ଇଆଡ଼େ ଖାଇବୁ, ସିଆଡ଼େ ବଢ଼େଇବ ତେଲରୁ ଲୁଣରୁ ଚାଉଳରୁ ପତ୍ରରୁ ଯୋଡ଼ା ଘରୋଇ ଜିନିଷ ସବୁ ବଢ଼େଇ ଦେବ, ସେପଟେ 5,000 ଦେବ ବର୍ଷକୁ।
ବେଶୀ ହେଇଗଲା। ମାନେ ଆଉ ସେଇଟା କାହିଁକି ଦେବ, ଆଉ ଏମିତି ବଢ଼େଇବ କାହିଁକି? ତାଠୁ ଭଲ ତ ଆମେ କର୍ମରେ ଆମେ କର୍ମ କରିବୁ। ଆଉ ଯେଉଁ ଜିନିଷ ଯେମିତି ରେଟ୍, ଯେମିତି ନର୍ମାଲ୍ ରେଟ୍ କଥା, ସେମିତି ରେଟ୍ ଦେଲେ ଆମେ ଖାଇଥାନ୍ତୁ। କେଉଁ କେଉଁ ଜିନିଷ ଆଉ ସବୁ ଜିନିଷ ଯଦି ବି କଲ, ସମସ୍ତଙ୍କୁ ଦେବ, ସମସ୍ତଙ୍କୁ ନ ଯଦି ଦେବ ସମସ୍ତଙ୍କୁ ଦେବ, ନହେଲେ ନାହିଁ। ଆମେ ସବୁ କିଣିକି ଖାଇବୁ, ଆମଠୁ ନେବ ଆଉ ସମସ୍ତଙ୍କୁ ବାଣ୍ଟିବ। ଆମେ ଯେ ମାନେ ଆମ ଭଳି ଏମିତି କିଛି ଜଣ ଅଛନ୍ତି, ଯେଉଁମାନଙ୍କ କିଛି ବି ନାହିଁ, ସେମାନଙ୍କ ଘରେ ପହଞ୍ଚି ପାରିନଥିବ, ସେମାନଙ୍କୁ ଦେବେନି। ଯେଉଁମାନଙ୍କର ବଙ୍ଗଲା ବଙ୍ଗଲା ଦେଖିବେ, ଚିକିନ୍ ଚାକଣ ଦେଖିବେ, ବୁଟ୍ ସୁଟ୍ ମାରିଦେବେ, ସେମାନଙ୍କ ଘରେ ଆଗତୁରିଆ ପଇସା ପହଞ୍ଚିବ। ତାପରେ ଯଦି ବି ସୁଭଦ୍ରା ପଇସା ଦେଲେ, ସମସ୍ତଙ୍କୁ ଦେଲନି, ସମସ୍ତଙ୍କୁ ତ ଦେଲ, ପଠେଇଲ। ତାପରେ ଦ୍ୱିତୀୟରେ ବି ନିୟମ କାର୍ଯ୍ୟ କ'ଣ? ଫଟୋ ଉଠେଇବା। ଫଟୋ ଯଦି ଉଠେଇବ, ସମସ୍ତଙ୍କ ଫଟୋ ଉଠେଇ ନେଲନି। ଓହୋ, କିଏ କୋଉଠି କର୍ମରେ ଯାଇକି ବ୍ୟସ୍ତ ରହିଥିବ, କୋଉଠି କିଏ ଭଡ଼ା ଘର ଥିବ, ଘର ନଥିବ, ଦୁଆର ନଥିବ, କାହାକୁ ଡକେଇବ, ଆସ ଫଟୋ ଉଠେଇବ। ପୁଣି ଗାଁକୁ ଗଲେ ଏକା ଫଟୋ ଉଠେଇବ। ଗାଁକୁ ଗଲେ ଏକା ଫଟୋ ଉଠେଇବ ବୋଲି କହିଲେ ଆମେ 5000, 4000, 5000 ଖର୍ଚ୍ଚ କରିକି ଘରକୁ ଯିବୁ। ଘରକୁ ଗଲା ପରେ ପଇସା ଆସିବ କି ନ ଆସିବ ଠିକ୍ ନାହିଁ, କିନ୍ତୁ ପଇସା ଖର୍ଚ୍ଚ କରିବା ସରକାର ପୁରା ପୁରା ପରଫେକ୍ଟ। ଯଦି ଉଠେଇଲ, ସମସ୍ତଙ୍କର ଫଟୋ ଉଠେଇକି ଦେଲନି। ଆଉ ହଉ, ଏବେ ଦ୍ୱିତୀୟରେ ଯାହାମାନଙ୍କୁ ପଇସା ପଡ଼ିବ, ଫଟୋ ଉଠାଅ, ଯିଏ ଯୋଉଠି ଥିବ ଆସ, ଘର ପାଖକୁ ଆସ, ଫଟୋ ଉଠେଇବ। ଏଇଗୁଡ଼ା କେମିତି ନିୟମ? ସରକାର ବହୁତ ବଢ଼ିଆ ନିୟମ। ଏମିତି ନିୟମ କଲେ ତ ସରକାର ପୁରା 10 ବର୍ଷ ନାହିଁ, ମାନେ ଏକାଥରେ 50 ବର୍ଷ ରହିବା ଦରକାର ନା ନାହିଁ? ଲୋକମାନଙ୍କୁ ହଇରାଣ କରିବା ଏକା। ସବୁ ଲୋକକୁ ଯଦି କରୁଛ, ନିୟମଟା ସବୁ ଲୋକ ପାଇଁ ନିୟମ ହେବ। ପଇସା ପଠେଇବ ସମସ୍ତଙ୍କୁ, ତାପରେ ଆଉ 10 ଜଣଙ୍କୁ, ଆଉ ଯେଉଁ 10% ଲୋକ ଥିବେ, ସେମାନଙ୍କୁ ହଇରାଣ କରିବା, ଆସ ଫଟୋ ଉଠ, ହଇରାଣ ହୁଅ, 2 ଦିନରେ ଆସ, 3 ଦିନ ଆସ, ଏମିତି ଦୌଡ଼େଇବ। ମାନେ କ'ଣ ଦବ ଯଦି ସମସ୍ତେ ଦବ। ଆମେ ତାହେଲେ କିଣିକି ଖାଉଛୁ, ଯେଉଁମାନଙ୍କୁ ଦେଲ ସେମାନେ ବି କିଣିକି ଖାଉଛୁ। ପରିବାପତ୍ର ଏଇଟା ଆମ ପାଇଁ ବି ସେମିତି। ଓହୋ, ତାମାନେ ଲୋକମାନେ ଭୋଟ ଦେଉଛନ୍ତି କେବଳ ଯେଉଁମାନଙ୍କୁ ଦେଲ ସେମାନେ ଏକା, ଆମମାନେ କିଛି ନୁହଁ। ତ ଭୋଟ ଦେଲା ବେଳୁ ଆଇକିରି ଘର ପାଖରେ କହିବେ ଭୋଟଟା ଦିଅ। ଏମିତିକାର ନିୟମ। ଚାଲନ୍ତୁ, ତାଙ୍କ ବିଷୟରେ ତ ଗୋଟେ ଭିଡ଼ିଓ ଆଣିବି। ଯେଉଁ ପ୍ରକାର ମାନେ କରୁଛନ୍ତି ନା ରାସନ କାର୍ଡ଼ ତ ନା ଭୋଟର କାର୍ଡ଼ ନା କେଉଁଟା ଗୋଟେ ଭଲରେ ଦେଉଛନ୍ତି, ନା ରାସନ କାର୍ଡ଼ ଟିକେ ଦେଉଛନ୍ତି ନା ଯୋଜନା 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 ଖାଲି। କ'ଣ ତାର କିରୋସିନ ଅଛି କି?
ଥାଉ ଥାଉ, କାମ ନାହିଁ।
କିରୋସିନ କାମ ଲାଗିଗଲେ କହିଲେ ରଖିଲା ସେ ପିଇଦେବ, କେତେବେଳେ ଖୋଲିକି ଠିକ୍ ନାହିଁ। ସେ ବ୍ୟାଗରେ ଏକା ରଖିଦେଲନି।
ଲୁଣ ପ୍ୟାକେଟ୍, ଭୀମ ସାବୁନ ଗୋଟେ।
ଗୋଟେ ଲାବାଇ ସାବୁନ ହେଲା, ଲାବାଇ ସାବୁନ ଗୋଟେ, ଭୀମ ସାବୁନ ଗୋଟେ, ଲୁଣ। ତ ଚାଲନ୍ତୁ ଯିବା, ଆମେ କାମ ଲାଗିବା। ଏମିତି ପ୍ରକାର କରୁଛନ୍ତି ଯେ ତ ଦେଖାଯାଉ। ଆମର ବି ଟିକେ ଯିବାର ନାହିଁ, ଲାଇସେନ୍ସଟା ଟିକେ ହେବାର ଅଛି, ତ ଟିକେ ଯିବାକୁ ବାହାରୁଛୁ। ତାପରେ ମୋତେ ଫୋନ୍ ଆସୁଛି କ'ଣ ନା ଆସ ଫଟୋ ଉଠେଇଲେ ତମର ପଇସା ପଡ଼ିବ, ଫଟୋ ଉଠିଲେ ପଇସା ପଡ଼ିବ। ମୋର ଇଚ୍ଛା ନାହିଁ, କିନ୍ତୁ ଯାହାର ଯାହା ବି ହେଲେ ଲାଇସେନ୍ସଟା ଟିକେ ରେନୁଆଲ୍ କରିବାର ଅଛି ନା ଗୁଲୁ ବାପାର, ସେଥିପାଇଁ ଯିବାକୁ ବାହାରୁଥିଲୁ, ତ ଯାଇନଥିଲୁ। ତ ଦେଖାଯାଉ କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ କ'ଣ ଗାଁକୁ ଯିବୁ ନା କ'ଣ। ତ ଗୁଲୁ ବାବା କହୁଛନ୍ତି ରେନୁଆଲ୍ ବି କରାହେବ, ଗାଡ଼ିର କାଗଜପତ୍ର ଅପଡେଟ୍, ତାପରେ ଫିଟନେସ୍ ହେବ ଆଉ 2 ମାସେ କି 2 ମାସ ପରେ କି କ'ଣ ଫିଟନେସ୍ ପୁଣି ହେବ। ତ ଲାଇସେନ୍ସ ରେନୁଆଲ୍ ନ କଲେ ପୁଣି ଲାଇସେନ୍ସ ରେନୁଆଲ୍ ନଥିଲେ ପୁଣି କାଗଜପତ୍ର ହେବନି। ତ ସେଥିପାଇଁ ବୋଲି ଯିବା ତ ଯିବା, ଦେଖିବା ସେ ସୁଭଦ୍ରା ପଇସା ଆସୁ କି ନ ଆସୁ ଜଣା ନାହିଁ, କିନ୍ତୁ ଆମେ ଯିବାକୁ ବାହାରୁଥିଲୁ ଗାଁକୁ। ଭାଉଜ ତ ଅଛନ୍ତି, ଦେଖାଯାଉ କ'ଣ ହେଉଛି, ଯିବାକୁ ନା ଯିବୁ ନା ନାହିଁ। କିନ୍ତୁ ଏଇଗୁଡ଼ା ହେଉଛି ଭୁଲ। କିଏ କେଉଁଠି ଥିବ, ତମେ କହିବ ଫଟୋ ଉଠା, ଫଟୋ ଉଠିବ, ସମସ୍ତଙ୍କ ପାଇଁ ନିୟମ ନା ସତ କି ନାହିଁ? ଭୁଲ କହୁନି ମୁଁ, ସେଇଟା ହେଉଛି ଠିକ୍ ନିୟମଟା। ସମସ୍ତଙ୍କୁ ଫଟୋ ଉଠେଇଲନି, ଏବେ ଲୋକମାନଙ୍କୁ ହଇରାଣ କରିବ। ଯାହାର କିଛି ନାହିଁ ଏମିତିରେ ତାକୁ ଦେବନି, ଦ୍ୱିତୀୟରେ ତାକୁ ହଇରାଣ କରିବ, ଆସ ଫଟୋ ଉଠେଇବ। ମୋ ଗୁଲୁ ମାମା ଆଜି ଗାଧୁ ଗାଧୁ କରିଛି। ଏବେ ଗାଧୁ ଗାଧୁ କରିଦେଲି ମୋ ଗୁଲୁକୁ, ଦେଖିଲେ ନା? ମୋ ଗୁଲୁକୁ ଏବେ ଟିକେ ଗାଧୁ ଗାଧୁ କରିଦେଇଛି, ଦେଖନ୍ତୁ। ଦେଖା ଅନାନ୍ତିରେ ବାବା, ଟିକେ ଅନାନ୍ତି, ଟିକେ ଅନାନ୍ତି, ଅନାନ୍ତି, ଅନାନ୍ତି। ମୋ ପିଲା ଏବେ ସୂର୍ଯ୍ୟ ନମସ୍କାର ବି କରିଦେଇଛି, ନାଇଁ ନା ମାମା? ମୋ ପିଲା ଏବେ ଗାଧେଇକିରି ମୁଁ ଇ ମୋ ପିଲା ହିରୋ ଭଳିଆ ଦେଉଛି। ଚୁଟି ଫୁଟି ଯେମିତି ରଖିଲେ ସେମିତି ରହୁଛି ମୋ ପିଲା। ନାଇଁ ନାଇଁ, ହଉ ହଉ, ହେଲା ହେଲା। ଦେଖନ୍ତୁ, ସବୁ ଚିରିକିରି କେମିତିଆ କ'ଣ ଅବସ୍ଥା କଲାଣି। ଭାତ ଖୁଆଉଥିଲି ବୋଲି ଯେଉଁ ପ୍ରକାର ମୁଣ୍ଡ ଖରାପ କରୁଥିଲା। ଏଇ ଭିତରେ ରଖି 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 ଖୁଆଇଲା ଭିତରେ ଭାଉଜ ଯାଇକି ଟିକେ ଯେଉଁ ନୀତି ଦେଇଛନ୍ତି। ଆମେ ନଣନ୍ଦ ଭାଉଜ ଖାଇନୁ, 11ଟା ଦେଲାଣି। ଭାଉଜ ଖାଇବାଟା କହୁଛି ବାଇଗଣ ଆଉ ଟମାଟୋ ପୋଡ଼ା ଆଉ ଲଙ୍କା ପୋଡ଼ା। ଆଉ ଆଜି ବୁଧବାର ଥିଲା ଯେ କ'ଣ ଆଣିଥାନ୍ତେ, ଗୁଲୁ ବାବାର ମନେ ନାହିଁ। ଫୁଲକୋ ପତ୍ରକୋବି କାଟିଦେଲେଣି ବୋଲି ଆଣିଥିଲେ କ'ଣ ଚିକେନ୍ ଟିକେ କ'ଣ ଟିକେ ଆଣିଥାନ୍ତେ। ଆଉ ଭଜା, ଡାଲି, ଭାତ ହେଇଗଲାଣି। ଆଉ ଗୁଲୁ ବାବା ତ ପଳେଇଲେଣି। ଆଉ କେଜାଣି ରାତିରେ କ'ଣ ଆଣିବି କି କ'ଣ ଆଣିଲେ ଭାଉଜ ରୋଷେଇ କରିବେ, ଆମେ ଖାଉ। କ'ଣ କି ଦିଲ୍ଲୀପକୁ କହି ଚିକେନ୍ ଆଣି ରାତି କରି ଖାଇ କି? ଆମିଷ କରିବାକୁ ରାତି ପାଇଲେ ଗୁରୁବାର ବୋଲି ମୋତେ ଟେନସନ୍। ଆର ଥର ବି କିଛି ଆଣିନି ସେଥିପାଇଁ। ଆଉ ଆମେ ବୁଧବାର ଏକା ଖାଉଛୁ, ଆଉ କୋଉ ଖାଉନୁ। ତମର ଭାଉଜ ଶୁକ୍ରବାର ଖାଉଛ ଟି? ରବିବାର, ଶୁକ୍ରବାର ସବୁବାର ଖାଉଛ। ତାଙ୍କର ସବୁବାର ଖାଉଛନ୍ତି, ଆମର ତ ଖାଲି ବୁଧବାର ଏକା ଖାଉଛୁ। ଶନିବାର ଗୁରୁବାର ଛାଡ଼ି ତାଙ୍କର ସବୁବାର ଖାଉଛନ୍ତି, ଆମର ବୁଧବାର ଛାଡ଼ିଦେଲେ ଆଉ କୋଉ ଖାଉନୁ। ଆଉ ଟିକେ ଭାଉଜ ନିପି ଦେଇଛନ୍ତି, ଟିକେ ରଙ୍ଗ ନାହିଁ ହେଲେ କି ଗେରୁ ପକେଇଲାନି କି ଭାଉଜ? ଗୋଟେ ଗେରୁ ପକେଇଲ ନା ନାହିଁ? କିଏ ଆଣି ପାଉଁଶିଆ ପାଉଁଶିଆ ଦିଲା ମ।
ଆଉ ତମେ ଆଜି ରଙ୍ଗ ମାଟି ପକେଇଦେଲ ଯେ, ରଙ୍ଗ ମାଟି ପକେଇଲେ, ଆଚୁ ପକେଇଲେ ଆହୁରି ଲାଲ ଖାଇନାହିଁ।
ଆଚୁ ପକେଇଲେନି ସେଥିରେ? ମୁଁ ଥାଉ, ଟିକେ ଟିକେ କରାହେଇଯାଇଛି। ଏବେ ସେଇଠି ସବୁ କବାଡ଼ିଆ ବାଲା ରଖାହେଇଛି, ଆଉ ସେ ଡାବା ଡୁବି ସବୁ ରଖାହେଇଛି। ଆଉ ଏପଟେ ଗୁଲୁ ବାବା ଅଳିଆ ନେଲେନି ଫୋପାଡ଼ିବାକୁ। ସେଇଟା ମୋ ଗୁଲୁର ଚେୟାର ରହିଲା, ପୋଛିକିନି ହେବ ସବୁ କାମ। ଆହୁରି କେତେ ଘରେ ଜିନିଷପତ୍ର ଅଛି। ମୋ ଗୁଲୁ ସେ ଦୋଳିରେ କ'ଣ ପିଲାଦିନର ଦୋଳିଟାରେ ବଇକିରି କେମିତିଆ ହେଉଛି ଚିରିକିରି। ଆମେ ବାଇଗଣ ଟମାଟୋ ପୋଡ଼ି ସାରିଲୁ।
ଫାର୍ଷ୍ଟ ଟାଇମ୍ ଡିପିରେ ତା ଅଣ୍ଡାର ଫଟୋ ରଖିଲା ହେ।
କାହାର? ଏଇ ଘରଟା ଖାଇସାରିଲେ ପୋଛି ଦେଇ ମୁଁ, ଆଉ ତମେ ଆଉ ପୋଛନା, ମୁଁ ପୋଛି ଦେଇ ଘରଟା। ସେ ଭିତର ଡାବା ଡୁବି ଅଛି, ସେଗୁଡ଼ା ସବୁ ସାଇଜ କରାହବ। ତମ ଗୁଲୁ ମାମା ତ ରହୁନି, ଆଉ ତାକୁ ତମେ ଯଦି ତାକୁ ରଖିବ ମୁଁ କରିଦେବି।
ନାଇଁ ନାଇଁ।
ତମେ ଏଇଟା ଦେଖ, ଏଇଟା ହେଲା କି ଦେଖ ବୋଲି କହିଲା, ମୁଁ କରିଦେଇଥିବି ସବୁ।
ଯୋଉ ପ୍ରକାରରେ ଡେଉଁଛି ମୁଁ ତାକୁ ରଖିପାରିବି।
ତମେ ତାର ଏତିକି କାମ ଦେଖିଲ ଯେ ତାର ଏତିକ କାରନାମା ଦେଖିକି ତମେ ଏମିତି ହଉଛ। ତାର ଯଦି କାରନାମା ଯଦି ତମେ ଦେଖିବ ସକାଳୁ ବେଲି କରି, ତମେ ମୁଣ୍ଡ ଧରିକି ସେଠି ବଇବା କଥା, ତମେ ଆଉ ରୋଷେଇ କରିବନି, କିଛି କରିବନି, ତାକୁ ଖାଲି ଅନଉଥିବା
ସେ ମା ସମ୍ଭାଳ ତା ପିଲା।
ନାଇଁ। ଆଉ ଆମ ଭାଇର ପୁଅ ଝିଅ ତ ଗଲା ଶାନ୍ତିରେ ଆରାମରେ ମୋବାଇଲ ଧରିଲେ କି କୁଆଡ଼େ କ'ଣ କଲେ ନା, ତାଙ୍କ ତାଙ୍କର ଖେଳୁଥିବେ, ବୁଲୁଥିବେ। ଆଉ ଯେତିକି ଖେଳଣା ଅଛି ସେତିକି ଖେଳଣା ଦେଇଥିଲେ ମୋ ଭାଇର ପୁଅ କୁଆଡ଼େ ବି ଘୁଞ୍ଚତାନି, ଗୋଟେ ମିନିଟ୍ ପାଇଁ ବି ବାହାରକୁ ଯାତାନି, ଆରାମରେ ଖେଳତା। ତାର ସବୁ ଖେଳଣା ଫେଳଣା ଭାଙ୍ଗା ଭାଙ୍ଗି ଯେତିକି ଅଛି ସବୁ ଜାଣିକି କବାଡ଼ିଆ ବାଲା ପାଖରେ କଥା କରିଦେଇଛି। ଆଉ ଯେତିକି ଅଛି ଅଛି ସବୁ ଯାହା ନେଇକି ଯେଉଁ ଭାଙ୍ଗିକି ତ ପୁରା ଗଳି ଗଳି କରିଦେଉଛି, ପାଞ୍ଚ ଗଡ଼ି, ଆଉ ପାଞ୍ଚ ଗଡ଼ି ପୁରା ମାନେ ଟେକି ଫିଙ୍ଗଲା ମାନେ ଦେଖୁନ, କାଲି କେମିତି ଗାଡ଼ିଟା ପୁରା ନୂଆ ଗାଡ଼ିଟା ଭାଙ୍ଗିଥିଲା, ତା ଚକା ପୁରା ଉଡ଼େଇଦେଲା। ସେଇଠି ପୁରା ଚକା ପୁରା ତାର ସେଇଠି ଯେଉଁ ଥୁଆ ହେଇଛି, ସେ ଗାଡ଼ିରେ ବହୁଥିଲା, ସେ ଗାଡ଼ିଟାକୁ ଚକା।
ତା ଏ ନାରାୟଣର ଭାଇ କହୁଛନ୍ତି ମୁଁ ପଇସା ଦଉଛି, ସିଏ 1200 ଟଙ୍କା ଅଛି ବୋଲି ମେସେଜ ତାଇଁ ତାଇଁରେ ଛାଡୁଛି।
କି 1200 ଟଙ୍କା?
ଏ ଯୋଉ ରବି ଗୌଡ଼ର।
1200 ଟଙ୍କା କିଏ ଦବ?
ଭାଇ ତାଠୁ ପରା ତେଲ ଆଣୁଛନ୍ତି ଆଙ୍କେ ମଝିରେ ମଝିରେ, ଏ ମଝିରେ 700।
ତେଲ ଆଣୁଛନ୍ତି ଯେ ସେଇଟା ମେସେଜ ଛାଡୁଛି, ଭାଇ ପଇସା ମାଗୁଛି।
ଏତିକି ତମର ବାକି ଅଛି ବୋଲି ଦେଖୁନ, ତାଇଁ ତାଇଁ ଛାଡୁଛି PDF କରିକି।
ବାକି ଅଛି ବୋଲି କହିକି ଭାଇ ହ୍ୱାଟ୍ସଆପ୍ ଛାଡୁଛି।
ହଁ।
ଆଉ ଭାଇ ପଇସା ଦେଇନଥିବେ?
ଦେଇଥିଲେ ମଝିରେ, ଏବେ ଯୋଉ ଫାଷ୍ଟ ଇୟର ଆଣିନଥିଲେ, 700 ଟଙ୍କା ଦେଇଥିଲେ। ଆଉ ଥରେ ପରା ଏବେ ତେଲ ଫେଲ ଆଣିଥିରି କି ଦେଖୁନ, ଆଜି 1219 ଟଙ୍କା ଛାଡୁଛି।
ତେଲର। ହଁ, ତାହେଲେ ଖାଇସାରିଲା ପରେ ଘର ପୋଛା ପୋଛି ହବ। ଏ ଘରଟାକୁ ପୋଛି ଦେଇଥିବା, ସେ ଘରଟା ରାତିକି ପୋଛିବା ନହେଲେ। ଆଉ ଚାଲ ଚାଲ, କାମ କରିବା। ମୋ ଗୁଲୁମା ଉଠି ପଲାନି, ଗଲା ଗଲା ଗଲା, ଦୌଡ଼ିଲାଣି। ହେଲେ କପଡ଼ା ପତ୍ର ଯାକ ଖରା ହେଉଛି ଟିକେ, ଗୁଡ଼ା ଶୁଖେଇ ଦେଇକି ହକାଳିକି। ନାଇଁ, ସେଟା ଶୁଖି ସାରୁ, ଜାଗା ନାହିଁ କି?
କି ଗୋଟେ ଜାଗା ନାହିଁ।
ଜାଗା ନାହିଁ, ଥାଉ। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ହେଲେ ମାମଲୁ ଆଖିବା ପରେ ସବୁ ମହାଦେବ ଯାଉଛନ୍ତି। ତ ଚାଲନ୍ତୁ, ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି, ଆଉ ଝୋଟି ଚିତା ବି ପଡ଼ିବ। ଗୁଲୁ ମାମା ମାଇର ଟିକେ ସେପଟେ ଅଛନ୍ତି, ମୁଁ ଟିକେ ଚିତା ପକେଇଦେବି ଏଠି। ଆଉ ଏପଟେ କିଛି ବି ପଡ଼ିନି, ମୁଁ କିଛି ଚିତା ପକେଇଦେବି। ଘରେ ବି ପୂଜା ହେଇଗଲାଣି, ଘରେ ବି ସନ୍ଧ୍ୟା ଦିଆ ହେଇଗଲାଣି।
ଜାଣ କଡ଼ା ତେଲ ଆଙ୍କେ ନଗେଇଦା କହି ଆଉ ପିମ୍ପୁଡ଼ି ଚୋବେଇ।
ପିମ୍ପୁଡ଼ି?
ମାଛ ଚୋବେଇନି।
ସେଇଟା ପଡ଼ିଗଲା ଯୋଉ କାଲି।
ଏଇଠି।
ହଁ, ସେଇଟା ପଡ଼ିଗଲା ନା।
ଆଜିର ନା କାଲିରି?
ଆଜି ପଡ଼ିଲା ଗୋଟେ, କାଲି ଯୋଉ ପଡ଼ିଲା, ଯୋଉ ତମେ କହିଲ ପଡ଼ିଗଲା ବୋଲି ଗଡ଼ାନି, ସେ ଚିତ୍ର ମାଳ ହେଇଗଲା।
ହଁ।
ପଡୁଛି ଖାଲି ଏମିତି।
ଆଜିର।
ଆଜିର ନୁହଁ, ମହାପ୍ରଭୁ ପୋଛା ପୋଛି ଆହୁରି ହବ ଯେ ରାତିକି ନହେଲେ ପୋଛି ଦେଇ ଆଉ।
ପୋଛି ଦଉନା ଏବେ, ଆଉ କେଉଁ କାମ?
ଏବେ ସନ୍ଧ୍ୟାରେ ଦେଇକି କି ମହାପ୍ରଭୁ ପୋଛୁଛି କି?
ହଁ, ଖରାବେଳେ ପୋଛି ଦେଇଥିଲେ ଯାଇଥାନ୍ତା। କଡ଼ା ତେଲ ମାଛ ଚୋବେଇନି।
ସନ୍ଧ୍ୟାରେ ଦେଲି, ରାତିକି ପୋଛି। କଡ଼ା ତେଲ ସନ୍ଧ୍ୟାବେଳକୁ କିଏ ନଗା ଏବେ ଲ।
ହଁ, ଏବେ ବେଳ ବୁଡ଼ ହେଇଛି। ହଁ, ରାତି।
ଭାଉଜ ତ ଛେନା ଝୋଟି ଆଇବ। ଭାଉଜ, ଝୋଟି ଦବ କିଏ? ଆଁ ଦେଖୋରି, ଆମେ ଏତିକି ଚଟି ଦେଇଦେଲାଣୁ। ଦେଖିଲେ? ଏଇଠି ସେଇଠି ଦେଇଦେଇଛି। ଆଉ ଗୁଲୁ ବାବା ଆସିଲେ ଆଉ ଟିକେ ଦିଆହେବ, କାହିଁକିନା ମୋ ଗୁଲୁ ଶୋଇଥିଲା, ମୁଁ ସେଥିପାଇଁ ଟିକେ ଦେଇଦେଲିଣି। ଆଉ ବାକି ଆଇଲେ ମୁଁ ଗୁଲୁ ବାବା ଆଇଲେ ଦିଆହେବ। ଏତିକି ଦିଆ ହେଇଗଲାଣି, ଆଉ ବାକି ଆଉ ଠାକୁରଙ୍କୁ ପୋଛା ହେଇଗଲାଣି, ଠାକୁର ବାସନ ଯାକ। ତମେ ଝୋଟି ଦବ କି ଭାଉଜ? ଆଁ ଏଡ଼େ ଏଡ଼େ ଓରା, ଏଡ଼େ ଏଡ଼େ ମୁଣ୍ଡଲା।
ମୁଁ ମୁଁ ଏଡ଼େ ଏଡ଼େ ମୁଣ୍ଡଲା ପାଉନି।
ବେଲେ ତମେ ବେଲେ ତମର ଓରା ଏଡ଼େ ଏଡ଼େ ମୁଣ୍ଡଲା ହେଇଛି ଏବେ?
ଆଉ
ଓରା ଏଡ଼େ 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 ମୁଣ୍ଡଲା, ମୁଁ ତମତି ଆହୁରି କତି ବଡ଼ ବଡ଼ କର ବୋଲି। ଏ ଆଗୁଡ଼ା ତ ହେଇଛି, ସିଆଡ଼େ ଆହୁରି ବଡ଼ ବଡ଼ କର ବୋଲି କତି। କେମିତି କଲେ ସେଟା ଇଟା ଯାକ ଖାଲି ଇଟା ଜାଗାରେ କୋଉଠି ହଉଛି କିଏ ଦେଲେ?
ମତେ ଝୋଟି ଆଉନି, ମୁଁ ଏତେ କାଣେ କରିପାରିବି।
ଦେଖୁନ ମୋ ନଖ ଦେଖ। ନଖ ଦେଖୁନ। ହଁ, ଚକୋଲେଟ୍ ଖାଉ।
ଆଣିଦେଲାନି, ସେ ଉଠି ଯାଇଥିଲା।
ଚକୋଲେଟ୍ ଖାଉନି?
ମୁଁ ଏଠି ଯନ୍ତ୍ର ଘୋଡ଼େଇ ରଖିଲି।
ଚକୋଲେଟ୍ ସେ ଘରେ ଘୋଡ଼ି ଅଛି, ଶୀତ ତାକୁ ତ ଶୀତ ହେଲେ ହଉନି।
ନା, ମଶା ସବୁ କିଛି।
ଓ, ଏ ବିସ୍କେଟ୍ ନେଇ ଖାଉ।
ବିସ୍କୁଟ ଖାଇବ? ଏଇଠି ଆସ, ଏଇଠି ଆସ।
ନାଇଁ ନାଇଁ, ଚକୋଲେଟ୍ ନାଇଁ, ନିଅ, ଏଇଟା ଖୋଲିଦିଅ, ନିଅ, ମାଇଙ୍କ ଖୋଲିଦେ।
ହଁ, 10।
ମାଇ ନିଅ। ବାବା କହ ଗୁଡ୍ ଇଭିନିଂ କହୁଛି, ଗୁଡ୍ ଇଭିନିଂ। ହଉ ଚାଲ, ଗୁଲୁ ବାବା ଆସିଲେ ଆଉ ଟିକେ ଝୋଟି ଦେବା ପଛରେ। ଆଉ ଠାକୁର ଫାକୁର ବାସନ ଅଛି। ମୋର ନଖଟା ଏଇଟା, ଏଇ ନଖଟା ପୁରା ଭାଙ୍ଗି ଯାଇଛି।
ମୁଁ ମାଜିଦେବି, ତମେ ଝୋଟି ଦେଇଦିଅ।
ତମେ ବହିଥାଉନ, ମୁଁ ଝୋଟି ଦେଇଦେବି। ଏ ମାଜି ଦେଇ, ମୁଁ ମାଜି ଦେଇନି କ୍ୟା?
ମୁଁ ମାଜିଦେବି, ତମେ ତ ଝୋଟି ଦେଇଦ, ପିଲା ତ ବଇଥିବ।
ହଉ, ଦେଇଦେବା।
ତ ଆଉ ଟିକେ ରାତି ହେଲେ ପ୍ରବଳ କଷ୍ଟ ବି, ଆମେ ଖୋଲା ରହିଲେ ଆଉ ପିଲା।
ହଉ ଚାଲ, ଦେଇଦେବା ଝୋଟି ନହେଲେ। 11:40 ହେଲାଣି ସାଙ୍ଗମାନେ, ଟିକେ ଦେଖନ୍ତୁ, ମୋ ଗୁଲୁ ମାମା ବି ଟିକେ ଶୋଇଲା। ଆଉ ମୁଁ ସବୁ ଯାକ କାମ ତ ଆମର ସରିଲାଣି। ଏବେ ଯାଉଛି ଆଉ ଗୋଟେ ଚିତା ପକାଇବାକୁ ବାକି ଅଛି, ଯେଉଁଟାକି ମୋ ଗୁଲୁ ଉଠିକିରି ସବୁ ଯାକ ନିଭା ନିଭି କଲା। ଆଉ ଆମ ଭାଉଜ ଦେବେ ନିଦରେ ପୁରା ଶୋଇକିରି ଘୁଙ୍ଗୁଡ଼ି ମାରିଦେଲେଣି। ତ ଛାଡ଼, ଶୋଇନାହାନ୍ତି, ଚେତା ଅଛନ୍ତି। ଖାଇବା ପିଇବା ସରିଲାଣି, କିନ୍ତୁ ମୁଁ ଯାଉଛି ଟିକେ ସବୁ ଚିତା ପକେଇଦେଲିଣି, ଆଉ ବାକି ଅଛି ଗୋଟେ ଗୋଟେ ବଡ଼ ଚିତା। ତ ସେଇ ଚିତାଟାକୁ ପକେଇ ଦେଖନ୍ତୁ, ଏଇଠି ଚିତା, ଏଇଠି ସବୁ ପକା ହେଇଗଲାଣି। ଏଇଠି ବି ପକାଯାଇଛି ଆଉ ଏଇଠି ବି ପକାଯାଇଛି। ଟିକେ ଦେଖିବେ, ଦେଖନ୍ତୁ। ଦେଖନ୍ତୁ, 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 ଦେଖିଲେ ନା, ସବୁ ଚିତା ପଡ଼ିଗଲାଣି। ଆଉ ଗୁଲୁ ବାବା ଦେଖୁଛନ୍ତି, ଟିକେ ଭିଡ଼ିଓ କରିଦେବେ। ତ ଏବେ ଚାଲନ୍ତୁ ଆମେ ଯିବା ଝୋଟି ଦେବା। ଏଇଠି ଗୋଟେ କାକୁ ଦେବା। ଦେଇ ସାରିଲା ପରେ ମୁଁ ବି ଟିକେ ଦେଖେଇ ଦେଉଛି, ହେଲା ନା? ମାନେ 12ଟା 12 ହେଇଗଲାଣି। ଏବେ ଶୋଇବୁ, ସକାଳୁ ପୁଣି ଉଠିବୁ। ମାନେ ଭାବନ୍ତୁ, ଭିଡ଼ିଓ ପୁଣି ଏଡ଼ିଟିଂ କରିବାର ଅଛି। ତ ସୁଭଦ୍ରା ପାଇଁ, ମାନେ ସୁଭଦ୍ରା ଟଙ୍କା ପାଇଁକି ଟେନସନ୍ ଯେଉଁଟା ଭିଡ଼ିଓଟା କରିଛି, ଆପଣମାନେ ବି ଦେଖନ୍ତୁ ସର୍ଟ ଭିଡ଼ିଓକୁ। ଆପଣମାନଙ୍କୁ ଯଦି ଠିକ୍ ଲାଗିବ ନା କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ସତ କଥା ହେଲା, ଯିଏ ଦୌଡ଼ୁଛି, ଯିଏ ଏମିତି ପରିସ୍ଥିତି ଭୋଗୁଛି, ସିଏ ହିଁ କୁହେ। ତ ଏଇଟା ଗୋଟେ କ'ଣ, ସମସ୍ତଙ୍କ ପାଇଁ ସବୁ ସମାନ ନିୟମ। ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଦିଆହେଲା, ସମସ୍ତଙ୍କୁ ଦିଆହେଇଗଲା, ଯାହାର ସବୁ ଅଛି, କିନ୍ତୁ ଯାହା ପାଖରେ କିଛି ନାହିଁ ତା ପାଖରେ ପହଞ୍ଚିନି। ଆହୁରି ପୁଣି ଫଟୋ ଡକୁମେଣ୍ଟ, କିଏ କେଉଁଠି ଭଡ଼ାରେ ଥିବ, କିଏ କୁଆଡ଼େ ଥିବ, ଗାଁକୁ ଆସିକିରି ଫଟୋ ଡକୁମେଣ୍ଟ ଦିଅ। ଏଇଟା କ'ଣ ଠିକ୍ କଥା କି? ଯେମିତି ସମସ୍ତଙ୍କୁ ଦିଆହେଲା ସେମିତି ଦିଆହେବ। ତ କହିଦେବ ରାସନ କାର୍ଡ଼ ଆଗରୁ ନଥିଲେ ବି ଦିଆଯିବ କହୁଥିଲେ, ତାପରେ ପୁଣି ଏବେ କହୁଛନ୍ତି ରାସନ କାର୍ଡ଼ ନଥିଲେ। ମାନେ କ'ଣ ଏତେ ପ୍ରକାର ଆଗରୁ କହିଲନି? ତାମାନେ ଆମେ ପଇସା ସରିକି ଡକୁମେଣ୍ଟ ଖାଲି ଖାଲିରେ ପକେଇବୁ, ପଇସା ଖର୍ଚ୍ଚ କରିବୁ, KYC କରିବୁ, ସବୁ କରିବୁ, ଆମର ହାତରୁ ଲସ୍ କରିକିରି ଆମେ ଘୋଡ଼ା ପଛରେ ଦୌଡ଼ିବୁ। ତାର ତ ଭଲ କଥା ଆମେ ନ କରିଥିବା। ତ ଏମିତି ପ୍ରକାର ସିଚୁଏସନ୍। ତ ଚାଲନ୍ତୁ, ଭଗବାନ ଖାଲି ଆମ କର୍ମମୟ ଭଲରେ ରଖିଥାନ୍ତୁ, ମା ମଙ୍ଗଳାଙ୍କ ଆଶୀର୍ବାଦରେ କର୍ମମୟ ଚାଲୁ, ଦେହ ସୁସ୍ଥ ରହିଲେ ସବୁ କିଛି ଠିକ୍। ଆଉ ଘର ଏବେ ରହୁଛି, ଗୁଡ଼୍ ନାଇଟ୍, ଟାଟା। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଆଉ ଝୋଟି ପୋଟି ଏବେ ତ ଚିତା ଦିଆ ସରିଲା। ସକାଳୁ ପୁଣି ଉଠିଲା ପରେ ମାଣବସା ତ ଆମର ନାହିଁ, କିନ୍ତୁ ଦୁଇ ଚାଉଳ ତ ଦିଆହେବ, ପୂଜା କରାହେବ। ସେମିତି ସକାଳୁ ଜଲ୍ଦି ଉଠିବାର ଅଛି। ଥଣ୍ଡା ଯେ ଥଣ୍ଡା, ଜୋର ଥଣ୍ଡା ଲାଗୁଛି। ମୁଁ କିନ୍ତୁ ଜ୍ୟାକେଟ୍ ପିନ୍ଧିନି, କିନ୍ତୁ ମୋତେ ବହୁତ ଥଣ୍ଡା ଲାଗୁଛି। ମୁଁ ଚିତା ପକାଉଥିଲି ବାହାରେ ତ କିନ୍ତୁ ଜଣାପଡ଼ୁନି। ଚିତା ଆଶାରେ ମାନେ ମାଆଙ୍କୁ ଡାକୁଛି, ମା ଲୋ ସୁଦୟା କରେ, ରକ୍ଷା କରେ ଆଉ ବିଜେ କର, ଆଉ ମାନେ ଏମିତି ସବୁବେଳେ ରଖିଥାଉ, କିନ୍ତୁ ଅଭାବ କେବେ ନ କରେ। ଖାଇବାକୁ, ପିନ୍ଧିବାକୁ, ରହିବାକୁ ଟିକେ ଦେଉଥା, ଦେହ ସୁସ୍ଥ ରଖୁଥା, ସମସ୍ତଙ୍କୁ ଭଲରେ ରଖୁଥାଉ। ଚାଲନ୍ତୁ, ଜୟ ମା ଲକ୍ଷ୍ମୀ। କାଲି ଗୁରୁବାର ପାଇଁ ଆଡ଼ଭାନ୍ସ ଲକ୍ଷ୍ମୀ ପୂଜାର ଶୁଭେଚ୍ଛା, ଶୁଭକାମନା ରହିଲି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସବୁବେଳେ ଭଲ ରୁହନ୍ତୁ, ହସନ୍ତୁ ଆଉ ଅନ୍ୟକୁ ହସାନ୍ତୁ। ଅନ୍ୟକୁ ହସିଲେ ଆମେ ହସିବା। ତ ଚାଲନ୍ତୁ ଯିବା, ଟାଟା।